ଦେଖିପାରୁଥିବେ କେନ୍ତା ଚଢୁଛନ୍ ମା ମାନେ। ଦେଖ।
ଜୁହାର ଦର୍ଶକ ବନ୍ଧୁ, ଫେର ଥରେ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକାଶ ୱାର୍ଲଡକେ। ତ ଆମେ ଆଜି ଦେଖିଛୁ ମୁଁ କେନ୍ଟା ହୋ?
ଆମର ଏଇଟା ହଁ ସେ
ଭାଇ ଦେଢ଼ଶହ ଭାଇବହ ଯେନ୍ଟା କି ଅଛେ ବୌଦ୍ଧ ଡିଷ୍ଟ୍ରିକ୍ଟର କାଣା ଯେ, ଚଲ ସେଠି ସେନା ପହଞ୍ଚିଲେ କହେମା ସେ ଜାଗାର ନା।
ଦେଢ଼ଶଶୁର ଭାଇବହ।
ତ ଲାଗିଥୁନ୍ ବ୍ଲଗ୍ରେ। ତ ଆମେ ଯାଉଛୁ ଅଛନ୍ ବାଇକ୍ରେ। ଗାଁ ଠାନୁ କେତେ କିଲୋମିଟର ହେବା? ନାଇଁ ହେଲେ ବି 25-30 କିଲୋମିଟର ଭିତରେ ହେଇଯିବା। ତ ବ୍ଲଗ୍ରେ ଲାଗିଥୁନ୍, ତ ଦେଖେଇଦେମା ରାସ୍ତା କେ ରାସ୍ତାରେ ଯାଉଛୁ କାଣା ଯେ। ନୁ ଅଛନ୍ ଗୋଟେ ଭାଇ ଆଗକେ ବାଇକ୍ ଚଲାଉଛନ୍ ଆଉ ମାମୁଁ ଗୋଟେ ସାଙ୍ଗେ। ତ ଖୁବ୍ ମଜା ମସ୍ତି କରି ଯାଉଛୁ। ଏଇଟା ଏଛେନ୍ ପହଞ୍ଚି ଗଲୁ ଆମେ ଅନାଗୁଲୁ, ଯେନ୍ଟାକି ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ ଅଛେ। କନ୍ଧମାଳରୁ ଟିକେ ଭିତରକେ ପଲେଇ ଗନୁ। କନ୍ଧମାଳ ଆଡ଼ୁ କରି ଆମର ଯିବାର ହେସି, ତ ପଲେଇ ଗନୁ ସେ ଜାଗାକେ। ସେନୁ କରି ଯାଉଛୁ। ଏଇଟା ଆମର୍ ରାସ୍ତାରେ ଯେନ୍ ଜାଗାକେ ଯାଉଛୁ, ଆମର ସେ ଭିତରେ ଆମର ତିନି ଚାରିଟା ଡିଷ୍ଟ୍ରିକ୍ଟର କନେକ୍ସନ୍ ହେଇଛେ। ଆମର ଯେନ୍ଟାକି କନ୍ଧମାଳ ଟିକେ ଭିତରକେ ପଶି ଆସିଛେ, ବୌଦ୍ଧ ଟିକେ ପଲେଇ ଆସିଛେ, ବଲାଙ୍ଗୀର ଟିକେ, ଆମର କଳାହାଣ୍ଡି ଟିକେ। ତ ଏଛେନ୍ ଆମେ କଭର୍ କନୁ ବାଲିଗୁଡ଼ା ରାସ୍ତା ଯେନ୍ଟା କନ୍ଧମାଳର। ତାପରେ ଏଛେନ୍ ଆଗକେ ଗଲା ପରେ ପାରବେ ଯେ ଖଣଙ୍ଗ ନଦୀଟେ ଅଛି, ଯେନ୍ଟାକି ଖଣଙ୍ଗ ମହୋତ୍ସବ ଏଇ ଜାଗାରେ ବହୁତ ବଢ଼ିଆ ହେସି। ତ ବହୁତ ଫେମସ୍ ଆଏ ଖଣଙ୍ଗ ମହୋତ୍ସବ। ତ ଶିବ ମନ୍ଦିରଟେ ବି ଅଛେ ଇନେ ଭଲଟା ଟିକେ ଖାସ୍ ପୁରା ଭଲ୍। ତ ଇଆଡ଼ୁ ଏଛେନ୍ ଆମେ ପଲେଇ ଗନୁ ଖୁଣ୍ଟିଗୁଡ଼ା, ଯେନ୍ଟାକି ଆମର ବୌଦ୍ଧ ଡିଷ୍ଟ୍ରିକ୍ଟ। ବାଇପାସ୍ କାଟିଦେମା ଆଗକେ ଯାଇକରି, ଯେନ୍ଟାକି ସର୍ଟକଟ୍ ରାସ୍ତା ଆମର ଅଛେ। ତ ଆମେ ଆଗକେ ନି ଯାଇନ, ଇଆଡ଼କୁ ସର୍ଟକଟ୍ କାଟି ଦେଇକରି ଆମେ ପଲେଇ ଗନୁ ଉମାଗାଁ। ଉମାଗାଁ ଭିତରକେ ଇନର୍ ପଞ୍ଚାୟତ ବି ଆଏ, ଯେନ୍ଟାକି ଆମେ ଯାଉଛୁଁ ସେ ଜାଗାଟା ଆଏ ଉମାଗାଁ। ତ ଏଇଟା ପଲେଇ ଗନୁ। ରାସ୍ତା ଟିକେ ଭଲ୍ ଥିଲା ବାକି ଆମର ବୌଦ୍ଧ ଏରିଆ ଟିକେ ରାସ୍ତା ଟିକେ ଭଲ୍ ବାକି ହେସି, ରାସ୍ତା ଭଲ୍ ଅଛି। ତ ଏଟା ସେ ଉମାଗାଁ ଡେଗଲା ପରେ ଯାଇକରି ଯେ ଆମେ ପହଞ୍ଚିମା ରେଘାମୁଣ୍ଡାକେ, ଯେନ୍ଟାକି ଗୋଟେ ଫେମସ୍ ଆଏ ଆଗରୁ ନ, ବଟ୍ ହେତେ ବି ଇଟା ଡିକ୍ଲେୟାର ନେଇ ହବାର୍ ତାଲ୍ ଯେ ଫେମସ୍ ଏଟା ବୋଲିକରି। ବହୁତ ପୁରୁଣା। ଦେଖୁନ୍ କେତେ ବଢ଼ିଆ ନଜାରା ଆସୁଛେ ସେଟା। ତ ପାହାଡ଼ ଉପରକେ ଚଢ଼ମା, ଯେନ୍ଟାକି ଦେଢ଼ଶଶୁର ଭାଇବହର ଗୋଟେ କାହାଣୀ ଅଛେ। ଆଉ ଭଲ୍ ଜାଗା, ଗୁମ୍ଫାଟେ ଆକ୍ଚୁଆଲି ଅଛେ। ସେ ଗୁମ୍ଫା ଆକ୍ଚୁଆଲି ଚୁଟି ଚୁଟା ହେଇଗଲା ନା ହେନ୍ତା। ଫାଇନାଲି ଆମେ ପହଞ୍ଚି ଗନୁ ସେ ଲୋକେସନ୍କେ, ମୋର୍ ସେ ଯେନ୍ ଜାଗା କହିଥିଲୁ ରେଗାମୁଣ୍ଡା, ଯେନ୍ଟାକି ମୋର୍ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଅଛି। ତ ଆଗକେ ତ ମନ୍ଦିରକେ ଚଢ଼ମା ଏବେ। ତ ଚାଲୁ। ପରିସରକେ ଏଣ୍ଟର କଲା ପରେ ଦେଖୁନ୍ କେତେ ମାର୍ବଲ ଫାର୍ବଲ ଲଗେଇଛେ। ଏଟା ପହରି ମଣ୍ଡପଟେ ବି ଅଛେ, ସାମ୍ନାରେ ହନୁମାନ ଭଗବାନ ବି ଦିଶୁଛନ୍ ଦେଖୁନ୍। ତ ଭଲ୍ ଲାଗ୍ସି, ପରିବେଶ ବି ଭଲ୍ ଅଛେ ସବୁ କିଛି। ତ କେବେ ଆସୁଛନ୍ ଯଦି ଆସବେ, ଭଲ୍ ଲାଗ୍ସି ବହୁତ। ତ ମନ୍ଦିର ବି କିଛି ବଢ଼ିଆ ସେ ବନାଇଛେ। ଗୁମ୍ଫା ଭିତରେ ଆକ୍ଚୁଆଲି ଶିବ ମନ୍ଦିରଟେ ଅଛି, ତ ଗୁପ୍ତେଶ୍ୱର ବାବା ବୋଲି ନାଁ ଦିଆଯାଇଛି ସେଟା। ତ ଦେଖୁନ୍, ସେଇଟା ଚଣ୍ଡୀ ମନ୍ଦିର ଅଛି। ବହୁତ ଲୋକ ବି ଆସେ ସବୁବେଲେ। ଗଣେଶ ଭଗବାନ, ଜୟ ଗଣେଶ ପ୍ରଭୁ। ତ ଦେଖୁନ୍, ମାମୁଁ ଆଗକେ ଆଗକେ ଚାଲି ଚାଲି ଯାଉଛନ୍। ଗହଳି ବି ସବୁବେଲେ ବହୁତ ହେସି। ଏଇଟା ହଉଛି ଆମର ହରଗୌରୀ ମୂର୍ତ୍ତି ଥିଲା। ତ ଇନେ ପହେଲା ମନ୍ଦିରକେ ଆମେ ଦର୍ଶନ କରିଦେମା, ଚାଲୁ।
ଚାଲ, ମନ୍ଦିର ଦର୍ଶନ ଟିକେ କରିଦେମା, ଗୁପ୍ତେଶ୍ୱର ବାବା।
ତ ଆପଣମାନକେ ମନ୍ଦିରର ଦର୍ଶନ କରିଦେନୁ। ତ ଆପଣ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ବହୁତ ମଜା ଅଛି। ଗୁମ୍ଫା ଫୁମ୍ଫା ସବୁ କିଛି ଦେଖେଇଦେମା। ତ ଦେଖୁନ୍, ଆମେ ଦର୍ଶନ କନୁ ବାବାକେ। ତ ଦେଖୁନ୍, ମନ୍ଦିର ଭିତରେ ଗନୁ ପଶି। ତ ଦେଖୁନ୍, ମନ୍ଦିର ଗୁମ୍ଫା ପଥର ଆକ୍ଚୁଆଲି ହେଟା ହେଇଛେ। ଏଇଟା ହଉଛି ସେ ଭଗବାନ ନାଇଁ। ତ ଗୁମ୍ଫା ଦେଖୁନ୍, ଇ ସେ ବାବା ଅଛନ୍ ଏନେ। ତ ଦେଖୁନ୍, ଏମିତି କିଛି ଅଛି ସେ ଜାଗା, ଯେନ୍ଟାକି ପଥର ଭିତରେ ଅଛନ୍। ଦେଖୁନ୍ ବାବା। ଏଟା ହଉଛି ଆମର ରେଗାମୁଣ୍ଡା ବୌଦ୍ଧ। ଇଆଡ଼ୁ ଅଛି ଆମର ଉପରକେ ଯେନ୍ଟା ପାହାଡ଼ ଦେଖିଯିମା ଗୁମ୍ଫା। ଦର୍ଶନ କରି ସାରିଲା ବାଦ ଆମେ ଟିକେ ବୁଲନୁ। ତ ଚନ୍ଦନ ଲଗାବାର ଥିଲା, ଚନ୍ଦନ ଟିକେ ଲଗେଇଦେନୁ ଆମେ। ଭଗବାନଙ୍କୁ ଦର୍ଶନ କରି ସାରିଲା ପରେ ପୂଜା ପାଠ ପରେ ତାପରେ ଅଛେନ୍ ଚଢ଼ମା ଆମେ ଉପରକେ। ତ ଚାଲୁନ୍, ରାସ୍ତା ଦେଖିକରି ଯିମା କେନ୍ତା ଅଛି। ପଥରିଆ ରାସ୍ତା ଆକ୍ଚୁଆଲି, କିଛି ସିଢ଼ି ଫିଢ଼ି ହେନ୍ତା କିଛି ନାଇଁ ନ।
ବାକି ଟିକେ ଯେନ୍ଟା ଭୀମ ଚଢ଼ିଥିଲେ ଖୁତେ ଖୁତେ, ତ ଚାର ଚିହ୍ନା ଅଛେ ଆଉ ପାଦ ଚିହ୍ନା ଯେନ୍ଟା ଅଛେ। ତ ଏଇଟା ଅଛି ପଥର ଉପରେ ଚଢ଼ବା ଦେଖୁନ୍ ବିନା ସାହାରା ନେ। ତ ଟିକେ ଟିକେ ଖାଲି ଏଇଟା ଅଛି। ଆଉ ଯେନ୍ କଣା କଣା ଦିଶୁଛେ, ଏଟା ଯେତେବେଳେ ଭୀମ ଚଢ଼ିଥିଲେ ଉପରକେ, ତ ତାର ଚିହ୍ନା ସେଟା। ପୌରାଣିକ କାହାଣୀ ବି ଅଛେ। ଯେତେବେଲେ କି ମହାଭାରତ ଟାଇମ୍ନେ ପଞ୍ଚୁ ପାଣ୍ଡବ ପଶା ଖେଲ ଖେଲୁଥିଲେ ଆଉ ହାରିଗଲା ପରେ ଯେନ୍ ଅଜ୍ଞାତବାସ କରିଥିଲେ, ସେ ଟାଇମ୍ର କାହାଣୀଟା ଏନେ ବି ଅଛେ। ତ ଚାଲୁନ୍ ଶୁଣମା ପରେ।
ଡରି ଡରି ଚଢୁଛନ୍ ହାତ ଥାପି ଥାପି ଉପରକେ। କେନ୍ତା ଲାଗଲା ଏକ୍ସପିରିଏନ୍ସ ସେୟାର କର ଟିକେ। ଚଢ଼ମା ଏବେ ଉପରକେ, ଟପ୍କେ ଯିମା। ଦେଖି ପାରୁଥିବେ, ଇଏ ହେଲା ରେଗାମୁଣ୍ଡା ବନ୍ଧ ରେଗା। ଉପରକେ ପହଞ୍ଚି ଗନୁ। ବାବୁକେ ଦେଖିପାରୁଥିବେ, ମାକର ଭଳିଆ ହାତ ଥାପି ଥାପି ଚଢୁଛନ୍। ଦେଖ କେନ୍ତା हार्ड हो गया यार, क्या दिन देखना पड़ रहा है। ଚଢୁଛ ପୁରା ସେ ମାକଡ଼ ଚଢିଲା ଭଳିଆ। କେନ୍ତା ଲାଗଲା?
ତାହେଲେ ଆମେ ପହଞ୍ଚିଗଲୁ ସେ ଲୋକ ଜାଗାକେ। ମୁଁ ଯେନ୍ କଷ୍ଟ ଚଢ଼ି ବାପରେ, ଦକ ଦକ ଲାଗିଯାଉଛେ। ତ ଏଇଟା ଆମର ସେ ଦେଢ଼ଶହ ଭାବ। ତ ଦୁଇଟା ପଥର ଅଛି, ଏଇଟା ଦୁଇଟା ଦେବୀ ଦେବତା ମନା ଯାଏସି। ତ ଏଇଟାର କାହାଣୀ ବି କିଛି ଗୋଟେ ଅଲଗା ଅଛି, ଭଲ୍ ପୁରା। ତ କାହାଣୀଟା ଆମେ ଜାନ୍ମା ଇନର୍ ପୂଜକ ତାକର ପାଖୁ। ତ ଦେଖୁନ୍, ନଜାରା କିଛି ଏନ୍ତା ଅଛି। କେତେ ଫୁଟ ବାବୁ ଏନୁ ଡାଉନ୍ ତ କେତେ ଦେଖାବା?
200 ଫୁଟ ପ୍ଲସ୍ ହେବା।
ତ ଆମେ ଟପ୍ ଜାଗା ପଲେଇଛୁ, ଯେନ୍ଟାକି ଏଠାନୁ 200 ଫୁଟ ତଲକେ ଅଛେ ସେ ଗାଁ, ସେ ଉପରକେ ଆମେ ଚଢ଼ି ଆସିଛୁ। ଦେଖୁନ୍।
କନଫର୍ମ ତ କହି ନି ପାରବା।
କନଫର୍ମ ତ ନାଇଁ ଜାଣବାର ଆମେ, ଫେର୍ ବି ଆମେ 200 ଫୁଟ ଅନୁମାନିକ କହିଦଉଛୁ। ଏଇଟା ହଉଛେ ସେ ଜାଗା ଯେନ୍ଟାକି ଦେଢ଼ଶଶୁର ଭାଇବର ତାର ଏଇଟା ଅଛି ପଥର ଦୁଇଟା। ତ ଜଙ୍ଗଲ ଉପରେ କେନ୍ତା ହିସାବରେ ପଥର ଠିଆ ହେଇଛେ ଦେଖୁନ୍, ତ ଦେଖିପାରବେ। ତ ବହୁତ ହରିଆ ଲାଗୁଛେ ଏଠାନେ ଚଢ଼ି କରି। କିଏ କେବେ ଏଠାନୁ ଉପରୁ ନି ପଡ଼ାପଡ଼ି ହେବାର ତ ନାଇଁ? ଏଇଟା ଗୋଟେ ଦେଖ, କେତେ ବିଶ୍ୱାସ ଅଛି ଯେ ଉପରୁ କେବେ ଲୋକ କିଏ କେବେ କେନ୍ତା ନି ପଡ଼ବା। ଏତେ ଉପରେ ଚଢ଼ି ଆସ ହେଲେ ବି ସିଢ଼ି ବାଟ ନାଇଁ ନା।
ପଥର ଉପରେ ନ ଅଛି ଯେ।
ପଥର ତ ଉପରେ ଉପରେ ଅଛି। ତାର ତ ଏଇଟା ଖାସିୟତ ଏ। ମନ୍ଦିରକେ ଦେଖୁନ୍। ତ ଭଲସେ ଦେଖେଇ ଦଉଛନ୍ କେନ୍ତା କାଣା ଅଛି ଯେ। ଗାଁ ନଜରା କିଛି ଏନ୍ତା ଖାସ୍ ଅଛି ଦେଖୁନ୍।
ଇନା ବି ଦେଖ।
ଭଲ ଲାଗୁଛେ।
ଭିଉ ବି ଦେଖି ପାରୁଥିବେ, ଦୁରିଆ ଦୁରିଆ ବଡ଼ ବଡ଼ ପାହାଡ଼।
ପଥର ବି ଏନ୍ତା ହିସାବରେ ଖାଲି ରହିଯାଇଛି। ତ କେଡ଼େ ବଡ଼ ଏଇଟା ଦେଖ ପଥରଟା। କେନ ସେ ଭୀମ ପାହା କେନେ ଗୋଟେ ଅଛେ ବୋଲୁଥିଲେ। ପାହା ଯେନେ ପାହା ଗୋଟେ ଅଛେ ପରେ ମୁଁ ଶୁଣିଛି ଏନ୍ତା କାଣା ପାହା ଗୋଟେ। ଦେଖ, ପଥର ଏନ୍ତା ନ ରହିଯାଇଛି, କେବେ ନେଇ ବର୍ଷା ଖରା ହେଲେ ବି କେବେ ମନ୍ଦିର ଏଟା ନେଇ ଭାଙ୍ଗେ କି ନେଇ ପଡ଼େ ଜଙ୍ଗଲ ଉପରେ।
ତ ଗାଁର ଷ୍ଟୋରି ବି କିଛି ଗୋଟେ ଅଛେ, ଯେନ୍ଟା ଗାଁ ବନେଇ ହେଇଥିଲା କେନ୍ତା କାଣା। ତ ଆମେ ସେ ବାବଦେ ଟିକେ ନି ବୁଝି ପାରିନି, ପଚାରି ପାରିନ। ତ ଦେଖ, ମାମୁଁ ଭଞ୍ଜା ଫଟୋ ହଉଛ ସେ ଆମର ଦେଢ଼ଶହ ସ୍ୱଭାବ ପଥର ପାଖେ। ତ ଆକ୍ସନ୍ ବତଉଛ କେନ୍ତା ହିସାବରେ କେନ୍ ଆଙ୍ଗଲରୁ ନେଲେ ଫଟୋ ଆସବା କାଣା। ତ ଦେଖ, ପଥର ଖାଲି ହେନ୍ତା ନ ରହିଯାଇଛେ। କାହାଣୀ କିଛି ଏନ୍ତା ଅଛି ଯେ ଯେତେବେଲେ ତାଙ୍କର ଭାଇବ ଆଉ ଦେଢ଼ ଶ୍ୱଶୁରର ଗୋଟେ ସମ୍ପର୍କ ଥିଲା, ସେତେବେଲେ କାଣା ହେଲା, ଗୋଟେ ଏନ୍ତା ଲଭ୍ ଉପରେ ଗୋଟେ କାଣା ଗୋଟେ ଆଫେୟାର୍ ଚାଲିଥିଲା। ତ ଯେତେବେଲେ ଲୋକ୍ ସୋର୍ ପାଇଲେ, ତ ଏମାନେ ଲାଜି ଲୁଜା କରି ପଲେଇ ଆସିଲେ କିଏ। ତ ସେତେବେଲେ କାଣା ହେଇଥିଲା କି ଆଗରୁ ରହୁଥିଲେ ଆମର ଯିଏକି ଆମର ପଞ୍ଚୁ ପାଣ୍ଡବ ଅଜ୍ଞାତବାସ ରହୁଥିଲେ। ଗୁମ୍ଫା ଏଇନେ ଆକ୍ଚୁଆଲି ଅଛେ ପରେ ଆକ୍ଚୁଆଲି ଚାରିଦିଗେ ଚାରିଟା। ଆମେ ଏଇ ଜାଗାନ ଭଗବାନ ଭୀମଙ୍କର ପାହା ଖୋଜବାକେ ଚେଷ୍ଟା କରୁଥିନୁ ଏଇଟା ବୋଲି ଆମେ ଭାବୁଥିଲୁ। ତ ଆମେ ବି କନଫର୍ମ ନେଇଛେ, ବାକି ଭୀମର ପାହା ଗୋଟେ ଅଛି। 200 ଫିଟ୍ ତଲକେ ଉତରିବାକୁ ପଡ଼ବା, କେନ୍ତା ଡର ଲାଗୁଛେ ନାଇଁ? ମାମୁଁ ଭଞ୍ଜା ଭିଡ଼ିଓ ବନେଇକରି ପଲେଇ ଆସିଲେ ନା, ରିଲ୍ସ ଫିଲ୍ସ ବି ବନଉଥିଲେ। ଦେଖୁନ୍ କେନ୍ତା ଲାଗୁଛି ଆମର ଭାଇ ଦେଢ଼ଶହ ଡଙ୍ଗର।
ଯେନ୍ଟାକି ରେଗାମୁଣ୍ଡା ବୌଦ୍ଧର ଫେମସ୍ ପ୍ଲେସ୍।
ଫେମସ୍ ଜାଗା।
ଯେନ୍ଟା କେନ୍ ବ୍ଲକ୍ ରହୁଛି କି ଆମର? ଇଏ ବୌଦ୍ଧ।
କଣ୍ଟାମାଲ।
କଣ୍ଟାମାଲ ବ୍ଲକ, ବୌଦ୍ଧ ଡିଷ୍ଟ୍ରିକ୍ଟର କଣ୍ଟାମାଲ ବ୍ଲକ ନେ ରହୁଛେ ଏଇଟା ରେଗାମୁଣ୍ଡା, ଯେନ୍ଟା କି ଆମର ଆମଗାଁ ପଞ୍ଚାୟତ ଅଛି ସାୟଦ। ଆମେ ବି କନଫର୍ମ ନାଇଁ ଛେ, ଫିର୍ ବି ଆପଣମାନଙ୍କୁ ଆଡ୍ରେସଟା ଦେଇଦେନୁ, ଯଦି ଆସବେ ଦେଖି ଆସବେ, ବହୁତ ଭଲ ଜାଗାଟେ।
ବଜାର ବସି।
ହଁ, ଯେନ୍ ଆଡ୍ରେସ୍ ପରେ ଦେଇଦେମା ନାଇଁ ତ। ତ ଏନ୍ତା ଅଛି, ଆମେ ଉତରୁଛୁ ଏବେ ଦେଖୁନ୍। ମାମୁଁ ମାନେ ଆଗକେ ଆଗକେ ଗଲେନ ଦେଖୁନ୍। ତ ଏଇଟା ସେ ଜାଗା ଉତରିବାର ଜାଗା।
ବାବା ରେ, କେନ୍ତା କେନ୍ତା ଜାଗା ନେ, ମୁଇଁ ପଶି ପାରମି କି ନେବୋ? କେନ୍ତା ହେଇଛେ, କେନ୍ତା ନା ପଲେଇ ଯାଉଛ ନା? ମତେ ତ ଡର ଲାଗଲା ନା ୟାର। ଆରେ ଗୋଟେ ଗୋଟେ ଜାଗା ନେ ପର ହାଡ଼ି। ତ ଏନ୍ତା ଏନ୍ତା ଜାଗା ଅଛି ଏଇ ଜାଗା ନେ, ତ କେବେ ଆସିଲେ ଦେଖିବେ ଏ ସାଇଡ୍। ବାପରେ, କେନ୍ତା କେନ୍ତା ପଥର କେନ୍ତା କେନ୍ତା ରହିଛି, ମୁଣ୍ଡ ଉପରେ ପଡଲା ବୋଲେ ଛାଟ। ଇଆଡ଼ୁ ଗଲେ ବୁଲି କରି ଯିବା।
ପଥର ମୁଣ୍ଡ ଉପରେ ଅଛି ବାବୁରେ। କେନେ ଡୁଆ ଢେଣ୍ଟ ଅଛି? ବାହାର। ଓ, କେନେ ଗଲେ ମାମୁଁ? ଆସ, ଆସ। କେନ୍ତା କେନ୍ତା ଜାଗାରେ ପଲେ। ଏଟା ପୁରା ଦହି ଢାଲି ହେଇଛେ। ଆଉ ଡୁଆ ଢେଣ୍ଟଟେ ଅଛି ପରେ ପାଖେ, ଏଟା ଦେଖୁନ୍। ଆମେ ତ ନି ଦିଶବା ସେ ଟିକେ। ଏଟା ହଉଛେ ଦହି ଢାଲି ହେଇଛେ, ଯେନ୍ଟା କି ଗୌରାନ ବୁଢ଼ୀ ଯେତେବେଲେ ଘନସା ମଙ୍ଗଲା କରି କରି ଆସୁଥିଲେ, ସେ ବାଟେ ଯେନ୍ଟା ଏଟା ଘଟଣା ହେଇଛେ, ଏ ଘଟଣା।
ବ୍ଲଗ ତ ବନଉଛୁ।
ଏଛେନ୍ ତଲକେ ଟିକେ ଦେଖି ପାରବେ, ଯେନ୍ଟା କି ଭୀମ ଖୁତେ ଖୁତେ ଚଢ଼ିଥିଲେ, ତାର ଚିହ୍ନା ଅଛି। ଏଟା ଦେଖୁନ୍ ଦୁଇ ସାଇଡ୍, ଆଉ ଟିକେ ଟିକେ ଯେନ୍ ପାତ୍ ପକେଇଥିଲେ ତାର ଏଟା ରେଖା ରେଖା ହେଇକରି ଅଛି। କଣା କଣା ଯେନ୍ଟା ହେଇଛେ, ଏଟା ହଉଛି ଭୀମ ଚଢ଼ିଥିଲେ ସେ ବାଡ଼ି ଧରି କରି, ତ ସେଟା।
ଛେରାକେ। ଦେଖ, ଦେଖ, ଦେଖ। ହଁ।
ଫାଇନାଲ ପହଞ୍ଚି ତଲକେ।
ଚାଲୁ, ଚାଲୁଛେ।
ଦେଖ ସେ ପଥର ପାହାଡ଼। ପାଉନା କାହିଁ ଯାଉଛ ରେ, ଏତେ ଦୂର ପଡ଼ିଯିବ।
ଝାଲ ଦେଇଦେଲାନ ହୋ, କେନ୍ତା ଜାଗା ଆମେ ଯାଉଛେଁ ଆରୁ। ଓ ମା ଗୋ, ଓ ମା ଗୋ ମା। ଏକେ ପନିଆ ଦର୍ପଣ କାଣା ପକା ପକା ଆସିଲାନ। ଫୋନ୍ ଫୁନା କେନା କେନା ପଡ଼ି ପୁଡ଼ା ଗଲେ ଆଉ କେନା ନି ହନ। ରେଗାମୁଣ୍ଡା। ଏଟା କାଁ ଯେ ଫେମସ୍ ନାଇଁ କରବାର୍ ବୋଲଛେଁ, ବେଶୀ ଫେମସ୍ ନାଇଁ ହେବା ନା। ଓଡ଼ିଶା ଲୋକ୍ ସୁର୍ ପାଇତେ ନାଇଁ ତ। ଦୁଇ ତିନିଟା ଡିଷ୍ଟ୍ରିକ୍ଟର ସୁର୍ ପାଉଛନ୍ ଖାଲି। ତ ଏଇ ଜାଗାନେ ଆମେ ପଶମୁ ଏବେ। ତ ବାହାରିମା ସିଆଡ଼େ କରିକି ଭାଇଟେ ଅଛନ୍, ସେଟା ଦେଖୁନ୍। ଗଲି ଯାଇକରି କେଡ଼େ କଣା ନା ଆମ ଗଲବାର ହେବା ଦେଖ, ମୁଁ ମୁଟୁ ଲୋକ ଫେର୍ ବି ଦେଖମା।
ଷ୍ଟାର୍ଟ। ଦେଖ, ଦେଖ। ଇଟା କାଣା କରି ମାଛ ମାରୁଛନ୍ କେଁ ଯେ ଭିତରେ? ହଏ, ପୁରା ସେ ପଥର ଜାଗା ନେ ସମଲା ବୋଲି ପୁରା ସେ ପାନ୍ ଭିତରେ ବୁଡ଼ଲା ଭଲିଆ ଯାଉଛନ୍ କି ନି, ହେଥିର୍ ଲାଗି ହେନ୍ତା ବୋଲଛେ। ହେଲେ ଭଗବାନ ଜାଗା କେ ଆଇଛୁଁ ହୋ।
ଧର।
ଦେଖୁଛ କି ନି?
ଏଛେନ୍ ମାମୁଁ ଆସବେ କଣା ନେ ଦେଖୁନ୍। କେଡ଼େ କଣା ନେ ଆସବେ।
କେନ୍ତା କରି ଯାଏସି ଇଟା ପ୍ରଭୁ?
ଭଗବାନ ଥିଲେ ସବୁ କିଛି
ପ୍ରେମାନନ୍ଦେ, ये क्या हुआ?
ଆସ, ଆସ।
ଉଲ୍ଟା ନ ମାମୁଁ। ଇଆଡ଼ୁ ଆକ୍ଚୁଆଲି ଇଆଡ଼ୁ ସନସନ୍ ଆଡ଼େ ବାହାରି ସନ୍।
ହେନ୍ତା କେଁ, ଉଲ୍ଟା କରିଛେ?
ନାଇଁ, ଆଡ଼େ ବି ଆସନ୍।
ହେଟା ଗୋଟେ ଛୋଟ ଗୁମ୍ଫାଟେ, ହେଟା ସମିତିଲେ କେନ୍ତା କି?
ମାମୁଁ ରେ।
ଚାଲ। ଏଇଟା ସେ ଗୁମ୍ଫା। କେନ୍ତା ଲାଗୁଛେ ଆସିକରି ମାମୁଁ, କହ ତୁଇ ପହ।
ଭଲ୍ ଲାଗୁଛେ। କେତେ ଭିଡ଼େ ଉତରା ହେଇଛେ ତମେ ଜାନଛ କି ନାଇଁ?
ଏନ୍ତା କେ।
ନା, ମୁଟୁ ଲୋକ ଖରଲି ଦେଲ କାଁ?
ବଡ଼ ଲୋକ ଆଇଲେ ବି ଗଲି ପାରସନ୍।
ହଁ, ହେନ୍ତା ବି ବିଶ୍ୱାସ ଅଛେ ବୋ। ଭଗବାନ ଯାହା ଏଟା କରିଛନ୍।
ବିଶ୍ୱାସ ଥିବା ବୋଲେ ନାଇଁ ପରା, ଏଇଟା ମୋଟା ଲୋକ ବି
ହେନ୍ତା।
ଦିଶୁଛେ ସାନ ଭଳିଆ।
ହଁ, ଇଟା ଗଲେ ବୋ, ଇଆଡ଼େ କେନେ କେନେ ଗଲୁଛ, ଏଟା କେନେ କେନେ।
ଭିତରେ ନା କାଣା ଟିକେ ପଚରାବ।
କେନେ? ନାଇଁ ବାବା, ସେ ପୂଜକ ପଚରାବ ନା। ଗୁମ୍ଫାରୁ ଉତରିଲା ବାଦ ଆମକୁ ପ୍ରସାଦ ଖାଇବା ଲାଗି ଡାକଲେ, ତ ଆମେ ଖାଇଗନୁ। ତ ଏଟା ଛେନା ଛୁନି ଚଲେଇଛୁଁ। ତ ଦେଇଥିଲେ କାଣା ସୁଜି ଉପମା, ହଁ, ସୁଜି ଉପମା। ତ ଭଲ୍ ଲାଗଲା।
ପ୍ରସାଦ ଭଗବାନଟା ପାଇକରି। ତ ଏଟା ଦେଖୁନ୍, ହରି ମାମୁଁ, ମୁଇଁ ଆଉ ଲେଖ
ପ୍ରସାଦ ପାଉଛୁ।
କାଣା କାଣା ଦେଇଛ? ଫାଇନାଲି ଯାଇକରି ବସନି ବାବା ପାଖେ, ଆଉ ହେନର୍ କିଛି ଭକ୍ତ ଥିଲେ, ତ ତାଙ୍କୁ ପଚରାନି ହେନର୍ ଷ୍ଟୋରି ବାବଦେ ଟିକେ କହୁନ୍ ବୋଇଲି, ତ କହିଲେ କାଣା।
ଫେର୍ ବି ନାଇଁ, ଯାହା ଜାନିଛନ୍ ଟିକେ କହିଦଉନ୍ ଆଜ୍ଞା, ଟିକେ କହିଦଉନ୍।
ଏଟା ରହୁଛେ ଗୌରାନ ବୁଢ଼ୀ ନଈ ଉପରେ କରିଥିଲା। ସେ ଉପରେ ଅଛ ଦେଢ଼ଶୁର ଭାଇବ ସେନୁ।
ପାଖେ
ଏଟା ଯାହା ପ୍ରମାଣ ମିଲୁଛେ।
ଫଟୋ।
ଆଜ୍ଞା, ଇଆଡ଼େ ଟିକେ।
ଗୁମ୍ଫା ଯେନ୍ ଦେଖିଲେ, ଇ ଗୁମ୍ଫା ହଉଛେ, ଭିତରେ ହଉଛେ ପୁରା ଖୋଲା ଅଛି।
ଆଜ୍ଞା। ଆଜ୍ଞା।
ବୁଝିଲେ କି ନି? ଆମର ଯେତେବେଳେ ବନବାସ ଟାଇମ୍ କି ଆମର ଯେ ଦ୍ୱାପର ଯୁଗରେ ଇ ପାଣ୍ଡବ ମାନେ ଆମର ବୌଦ୍ଧ ଡିଷ୍ଟ୍ରିକ୍ଟ ଇ ବାଟେ ଯାଇଛନ୍।
ଆଜ୍ଞା। ଆଜ୍ଞା।
ବୋଲେ ଗୁପ୍ତ ବନବାସ ଟାଇମ୍ କି ଯାହା ପ୍ରମାଣ ମିଳୁଛେ, ଇନେ ସେମାନେ ବାସ କରିଛନ୍। ବୋଲେ ପାଞ୍ଚ ଭାଇ ଦ୍ରୌପଦୀ ମାନେ ଯୋଉ ଅଛନ୍ ଯେନ୍, ସେଟା ଆମର ଅନ୍ଧାରୀପାଟ ଭାସନ ବୋଲଛନ୍।
କେନ୍ଟା କି?
ସେ ସେଟା ଡଙ୍ଗର ଅଛି। ତା ଏଇଟା ଗୋଟେ ପାହାଡ଼ ଅଛି, ଭୀମ ପାହାଡ଼ ଅଛି। ଏଇଟା ହଉଛି ଯୁଧିଷ୍ଠିରଙ୍କ ପାହାଡ଼ ବୋଲଛନ୍।
ଯୁଧିଷ୍ଠିର ପାହାଡ଼।
ହଁ, ଏଇଟା ଯେନ୍ ଆମର ଯେନ୍ ଗୁପ୍ତ ବନବାସ ଏମାନେ ନୁକି ଯେନ୍ ଥିଲେ, ଇନେ ତା ଏଇଟା ବିଶ୍ରାମ ଟାଇମ୍ ଏଇଟା।
ଆଜ୍ଞା।
ଆଉ ଏଇ ପଥରଟା ହଉଛି ଚାରିଟା କବାଟ ଲାଗିছে, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରିଟା କବାଟ ଲାଗିଛି। କିନ୍ତୁ ଏଇଟା ଗଲା ଟାଇମ୍ ହତା ହେଇଛେ, ଭୀମ ବି ଚଢ଼ିଛନ୍ ଉପରକି ଏଇଟା। ଆରୁ ଠେଙ୍ଗା ଧରିକରି ପୁରା ସେବାଟା ଭାସି ଯାଇଛେ ଯେ ଘୁଚି ଆସେନି, ଏଇ ବାଟକେ ଯାଇଛନ୍ ସେମାନେ ଏଟା।
ସହଦେବ,
ବୁଝିଲେ? ଆର୍ ଯାହା ଏଇ ପଥର ଦେଖୁଛ, ସିଆଡ଼େ ଯାହା ଦେଖୁଛ, ଇ ଭିତରେ କୁଡ଼ିକି ଯାହା ସେମାନେ ବାହାର କରି ଭିତରେ କିଛି ଶକ୍ତି ବି ଥାଇପାରେ କି ଆମେ ବି ନାଇଁ ଦେଖବା, ସେ କାହିଁ ଜାଣମା ସେଟା।
ହଁ। ଆର ବାବାଟା ଏଟା କେନୁ କେନ୍ତା ଆସିଲେ କାଣା?
ଇଟା ହଉଛେ ଯାହା ଅନୁମାନ ପଡୁଛେ ନା, ଭାବ ଟେସୁ ଯେ ଗୋଟେ ଅଥିଲେ, ଏମାନେ ଦିଲ କିଛି ତାର ସମ୍ପର୍କ ଥିଲା, ଲୋକେ ଜାନବା ଦ୍ୱାରା ଏମାନେ ଲାଜରେ ଉପରେ ଭାଗି ଆଇଛନ୍। ଇନା ଗୋଟେ ଗୌରୁଣୀ ବୁଢ଼ୀଟେ ସେନେ ଅଛି। ଆର୍ ଚଲାବେ ସେନେ କାଣା ହେଇଛେ, ସାପ ପଟେ ଥିଲା, ସାପକେ ହାଣି ଦେଇଛନ୍। ଆର୍ ସରେ ଅଛେ, ତା ପଛେ ଗୋଟେ ତାମାନେ କୁଲା ଅଛି, ଆର୍ ସବୁ ପଥର ପାଲ୍ଟି ସେମାନେ ଅଛି, ସେମାନେ ଗୁପ୍ତ ହିସାବରେ ସେମାନେ ଅଛନ୍।
କୁକୁର। କୁଲା।
ଏନ୍ତା ଯାହା ବୁଢ଼ା ମାନେ ବି କହି ଯାଉଛନ୍ ଏଟା।
ହଳଦୀ ଛିଟା ଛିଟି ହେଇଛନ୍। ସାପ ଦେଇଛି ଯେ ସେନେ ବଢ଼ିଆ ଘଟା।
ଟିକେ ଟିକେ ଅଜିଛି ତମେ ପେହ୍ଲେଇ ଦେମା, ତିନିଟା ଲୋକ ପେହ୍ଲେଇ ପାରବ କେଁ?
ନାଇଁ ପେଲେ, ହଁ। ଆମେ ବି ଦେଖଲୁ ତଲ ଆଡୁ ଯେ କିଛି ହେନ୍ତା ନାଇଁ ନା।
ଇଟା ଏନ୍ତା ଶକ୍ତି ଅଛେ ଯେ ତୁମେ ସୁସୁ ମାରଲେ ବି ଗଲି ଯିବା।
ହଏ, ହଏ।
ଆଉ ସେ ଶକ୍ତି ଦ୍ୱାରା ସେ ପଖଣ୍ଡଟା ଥୁଆ ହେଇଛି। ବୁଝିଲେ?
ଖୋଲା ଅଛି ବିଲକୁଲ।
ପୁରା ଖୋଲା ଅଛି।
କପାଟ ଅଛି ପୁରା, ତାଲା ବାଲା ପଡଲା ବୋଲେ ସେ ସୁଇଚ୍ ଯିବାଟା ପଥର ଦେଖ।
ହଁ।
ଆରୁ ଇଟା ମାନେ ଯାହା ଜଣା ପଡୁଛେ ସେ ଗୁମ୍ଫା ମାନେ ଅଛେ, କିନ୍ତୁ ଇ ମେନ୍ ଗୁମ୍ଫାଟା ପୁରା ପଥର ହେଇକି ଅଛେ ସେଟା।
ହଁ, ଗଲନୁ ଏଟା ଯେ।
ହେଠି ଯା ତ।
ହଏ।
ଧୁମା ମନୁଷ୍ୟ।
ଜଣେ ମୋଟା ଲୋକ ଗଲା, ଗଲି।
ଏନ୍ତା ହେଲା ହେନେ ରହିଗଲ।
ଆରୁ ଏତିକି ନା ଶକ୍ତି ଅଛେ ଯେ ତାମାନେ ନା ଗର୍ବ କରି ଜଣେ ଯାଇ ନି ପାରେ। ପ୍ରତ୍ୟେକ ଇନା ଗଲି।
ନାଇଁ, ସାଧୁ ବୋଲି।
ଆରୁ ଯାହା ଆମେ ଜନ୍ମ ପଛେ ଆମେ ଦ୍ୱାପର ଯୁଗ ଠାରୁ ଏଇଟା ପଥରଟା ଅଛେ ବୋଲି ପ୍ରମାଣ ମିଳୁଛି।
ଏ ଯେନ୍ ମେସିନରେ ହେନ୍ତା କୁନବାକେ ଯେନ୍ ହେଇ କୁନିକରି ତମେ ହାତୀ ରୂପା ରୁକବ ପାଏନ୍ ହେନକେ ଲିକ୍ ହେବା ତ କହେବ।
ନାଇଁ, ଚାନ୍ସ ନାଇଁ।
ଏଥିରେ ବି ପଲସରା ମାକଡ଼ ପଲସରା କରାହେଇଛି ଜାଣିଛ କେଁ? ଆରୁ ଯେତେ ଯଜ୍ଞ ହେଇଛି, ତିନ୍ ପିଣ୍ଡ ତ ଖାଲି କଲା ହେବା ପଥର ରୁଖିଲେ ବାହାରୁଥିବା ବାହାରୁଥିବା ମନୁଷ୍ୟ ସେ ଯେ ବିଷ୍ଣୁ ପୀଠ।
ମହାପ୍ରଭୁଟା 1954 ମସିହାରେ ପାଇଛନ୍ତି ବୋଧେ।
ହୁଁ।
1954 ମସିହାରେ।
ହଁ, ଆମେ ଯେନ୍ଟା ଜାନବାର ହିସାବରେ 1954।
ହନୁମାନ ଗୋଟେ ସାଙ୍ଗେ
ବାବା ମଠ କଲେ, ମଠ ନିଆଁ ଲିଭିଗଲା ପରେ।
ଶିବ ଶକ୍ତି ଇନ ପଥର ନାଇଁ, ଏନେ ସବୁ ଲାଗିଛି।
ସେନୁ
ଇନେ ଆଗ ତ ଆମେ ଜାନବାର ଗୋଟେ ମେହେର ବାବା ଇନେ ଗୁମ୍ଫା ରହୁଥିଲେ, ବହୁତ ତା ଦିନକ ତାମାନେ 3 ଦିନ ଘି ବିନା ପୁରୁଥିଲା। ତାପରେ ଏତକେ ସେନୁ ଗଲା ପରେ ଏତକେ ଚାଲି ଯାଉଛେ ବୋଲେ, ବୁଝିଲେ ନା?
ସେ ଗୁପ୍ତେଶ୍ୱର ବାବା, ଗୁପ୍ତେଶ୍ୱର ବାବା, ଗୁପ୍ତେଶ୍ୱର ବାବା।